କୋଲକାତା ଆରଜି ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଡାକ୍ତରଙ୍କ ପ୍ରତିବାଦ ଜାରି ରହିଛି। ଏସ୍ସିବି ମେଡିକାଲ କଲେଜରେ ବି ସବୁ ଡାକ୍ତରୀ ସଂଘ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀ, ସିନିୟର ରେସିଡେଣ୍ଟ, ହାଉସ୍ ସର୍ଜନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱର ଏମ୍ସ ସମେତ ରାଜ୍ୟର ସବୁ ମେଡିକାଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ରୋଗୀ ସେବା ବନ୍ଦ ରଖିଛନ୍ତି। ଏଥିଯୋଗୁଁ ଓପିଡିର ରୋଗୀ ସେବା ଉପରେ ବିଶେଷ ପ୍ରଭାବ ପଡ଼ିଛି।
ଆମେ ସବୁ ଏମର୍ଜେନ୍ସି ସର୍ଭିସ୍ ଗୁଡ଼ା ଓପେନ୍ ରଖୁଛୁ। କାଜୁଆଲିଟି ହେଲା, ନନ୍ ଟ୍ରମା କାଜୁଆଲିଟି ହେଲା, ତାପରେ ଆମର LR ହେଲା, ଲେବର ରୁମ୍ ହେଲା, କିମ୍ବା ଆମର ଯେତେ ସେ ଏମର୍ଜେନ୍ସି ସର୍ଭିସ୍ କାଜୁଆଲିଟି ସବୁ ଆକ୍ଟିଭ୍ ଅଛି। ବାକି ଆମେ କେବଳ ଓପିଡି ସର୍ଭିସ୍ ଗୁଡ଼ା, ୱାର୍ଡ଼ ସର୍ଭିସ୍ ବନ୍ଦ କରିଛୁ। ଆଉ ଯଦି ଆମ ଦାବି ଗୁଡ଼ା ପୂରଣ ହେବନି, ତାହେଲେ ଆମେ ଏମର୍ଜେନ୍ସି ସର୍ଭିସ୍ ବନ୍ଦ କରିପାରୁ।
ଆମେ ଇମର୍ଜେନ୍ସି ଆଉ ଆଇସିୟୁ ଇଏ ବନ୍ଦ କରିନୁ। ସେଠି ବି ଡକ୍ଟରମାନେ ରହୁଛନ୍ତି। ଆମେ ବି ଚାହୁଁନୁ କି ପେସେଣ୍ଟମାନଙ୍କ ଚିକିତ୍ସାରେ କୌଣସି ବାଧାପ୍ରାପ୍ତି ହଉ, କିନ୍ତୁ ସେଇମାନେ ହିଁ ତାଙ୍କ ଆଟେଣ୍ଡାଣ୍ଟ କି ଯାହା ବି, ସେମାନେ ହିଁ ଆମ ପ୍ରତି ଏମିତି ବ୍ୟବହାର କରିବେ ଯଦି, କାହିଁକିନା ଆମେ ନିଜ ୱାର୍କ ସ୍ପେସ୍ରେ ଯେଉଁଠି ଗୋଟେ ସେଫ୍ ଫିଲ୍ କରୁନୁ, ତ ରାତି 7ଟା 8ଟାରେ ଆମେ ହଷ୍ଟେଲରୁ ବାହାରିବାକୁ ବି ଏବେ ଡରୁଛୁ। ଆମେ ତ ଗୋଟେ ମେଡ଼ିକୋ ହେଇ ଏତେ ପଢ଼ି ଇଏ କରି ଗୋଟେ ସେଫ୍ ଫିଲ୍ କରୁନୁ, ତ ସାଧାରଣ ଗୋଟେ ଘରେ ବସୁଥିବା ନାରୀଟେ ନିଜକୁ ଟିକେ ସମୟ ପାଇଁ ବାହାରକୁ ଯିବାକୁ କେତେ ହିଁ ସେଫ୍ ଫିଲ୍ କରୁଥିବ? ତ ସରକାର ଏଥିପ୍ରତି କିଛି ଗୋଟେ ବେଶୀ ଆକ୍ଟ ନେବା ଦରକାର, ଯେଉଁଟାକି ଆମେ ସେଫ୍ ଫିଲ୍ କରିବୁ।